ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠଠାରେ ବିଜେଡିର ଏକ ନିର୍ବାଚନୀ ସାଧାରଣ ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ 5ଟି ସଚିବ ତଥା ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କ ସହ ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ, ତାଙ୍କ ସୁପୁତ୍ର ତଥା ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେଓ ଏବଂ ବ୍ରହ୍ମପୁର ଲୋକସଭା ଆସନ ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ର ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନାମାଙ୍କନ ପ୍ରକ୍ରିୟାରେ ଯୋଗଦେଇ ବିଜେଡି ନିର୍ବାଚନୀ ସଭାରେ ଯୋଗଦେଲା ପରେ 5ଟି ସଚିବ ଶ୍ରୀ ପାଣ୍ଡିଆନ ଚିକିଟି ପେଣ୍ଠଠାରେ ଉଦ୍ବୋଧନ ଦେଇଥିଲେ। ବିଶାଳ ଜନସମାଗମରେ 5ଟି ସଚିବ ବିଜେଡି ପ୍ରାର୍ଥୀଙ୍କୁ ପୁଣି ଥରେ ଜିତାଇବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ପାଞ୍ଚ ଥର ଲଗାତାର ଜିତିଥିବା ଚିକିଟି ବିଧାୟିକା ଶ୍ରୀମତୀ ଉଷା ଦେବୀଙ୍କ ସୁପୁତ୍ର ଶ୍ରୀମାନ ଶ୍ରୀରୂପ ଏଥର ନିର୍ବାଚନୀ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କର ବିଜୟ କାମନା କରି ଜନସାଧାରଣଙ୍କୁ ପୁଣି ତାଙ୍କୁ ବିପୁଳ ଭୋଟରେ ଜିତାଇବା ପାଇଁ ଅନୁରୋଧ କରିଥିଲେ। ବ୍ରହ୍ମପୁର ଲୋକସଭା ଆସନ ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ର ମଧ୍ୟ ଶ୍ରୀରୂପ ଦେଓଙ୍କ ବିଜୟ କାମନା କରି ତଥା ନିଜର ବିଜୟ ପାଇଁ ଜନସାଧାରଣଙ୍କୁ ଶଙ୍ଖ ଚିହ୍ନରେ ମୋହର ଦେବା ପାଇଁ ଅନୁରୋଧ କରିଥିଲେ। 2024 ନିର୍ବାଚନ ଯେପରି ପୁଣି ଥରେ ଓଡ଼ିଶାରେ ନବୀନ ସରକାର ଶାସନ କରିବେ, ସଭାରେ ଉପସ୍ଥିତ ସମସ୍ତ ବିଜେଡି ସୁପ୍ରିମୋ ତାଙ୍କର ଶକ୍ତିଶାଳୀ ଭାଷଣ ଦେଇଥିଲେ। ଶ୍ରୀ ଶ୍ରୀରୂପ ଦେଓ ଏବଂ ତାଙ୍କର ମା ତଥା ବିଜେଡି ବିଧାୟିକା ଶ୍ରୀମତୀ ଉଷା ଦେବୀ ପୁଣି ଥରେ ବିଜେଡିକୁ ଜିତାଇବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ଅରୁଣୋଦୟ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।